ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଦିବ୍ୟା କି ଦୁନିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ରିସ୍ପି କର୍ଣ୍ଣର ରେସିପି। କର୍ଣ୍ଣକୁ ନେଇକି ସିଝେଇ ଦେଇକି ତା ଉପରେ ଲୁଣ, ଜିରା ଗୁଣ୍ଡ, ଗୋଟା ଜିରା, ଲଙ୍କା ଗୁଣ୍ଡ, ଅଦା ରସୁଣ ଅଳ୍ପ ଟିକେ ପେଷ୍ଟ ନେଇକି ହାଫ୍ ଚାମଚ ପାଖାପାଖି ଦେଇକି, ଗରମ ମସଲା ଟିକେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ହେଲା ପରେ ଟିକେ ସମୟ ଛାଡ଼ିଦେବେ। ଯଦି ପାଣି ବାହାରିଥିବ, ତାକୁ ବାହାର କରିଦେଇକି ତାପରେ କର୍ଣ୍ଣଫ୍ଲାୱାର ଆଉ ମଇଦା ଦେଇକି ଭଲ ଭାବରେ ଗୋଳାଇ ନେବେ। ମଇଦା କେତେ ଦେବେ ଆଉ କର୍ଣ୍ଣଫ୍ଲାୱାର କେତେ ଦେବେ, ସେଇଟା ବହୁତ ମ୍ୟାଟର୍ କରେ, କାହିଁକିନା ମଇଦା 2 ଚାମଚ, ତା ସହିତ କର୍ଣ୍ଣଫ୍ଲାୱାର ମଧ୍ୟ ସେଇ 2 ଚାମଚ, ସମାନ ପରିମାଣରେ ଦେବେ। ତାହେଲେ କ୍ରିସ୍ପି କର୍ଣ୍ଣଟା ଆଦୌ ବି ତେଲ ଟାଣିବନି, ବହୁତ ଭଲ ଭାବରେ ହେବ। ତାକୁ ଡାଇରେକ୍ଟ ପକାଇବେନି, ଏମିତି ଛଣା ସାହାଯ୍ୟରେ ନେଇ ତେଲରେ ପକାଇବେ। ବହୁତ ଭଲ କଭରିଂ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ କ୍ରିସ୍ପି ଲାଗିବ। ଏହି ମିକ୍ସଚରଟାକୁ ସବୁବେଳେ ହାଇ ଫ୍ଲେମ୍ରେ ଛାଙ୍କିବେ। ଆଉ ଛାଙ୍କା ସରିଗଲା ମୋର କର୍ଣ୍ଣ। ତାପରେ ମସଲା ପ୍ରିପେୟାର କରିବା। ମସଲାରେ ମୁଁ ପକାଇଲି କଟା ରସୁଣ, ତା ସହିତ କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍, ପିଆଜ ଦେଇକି ଭଲ ଭାବରେ ଫ୍ରାଏ କରିନେଲି। ତା ଉପରେ ହାଲକା ଟିକେ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ଲାଷ୍ଟକୁ ଲେମ୍ବୁ ଟିକେ।